ହାଲେଲୁୟା। ବାଗରା ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀକୁ ମୁଁ ଧନ୍ୟବାଦ ଦଉଛି। ସେମାନେ ଥଣ୍ଡାରେ ମଧ୍ୟ ଆସିଛନ୍ତି। ଆଉ ବିଶେଷ କରି ପୂଜାରୀପୁର ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ଥଣ୍ଡାରେ, କାକରରେ, ମୁଁ ଚିକେନ ବୋଲି କହିନି, ହଁ, ଚିକେନ ଖାଇବା ଆଶାରେ ସେମାନେ ଆସିନାହାନ୍ତି। ହଁ, ସେମାନେ ଆସିଛନ୍ତି ଆଉ ମଣ୍ଡଳୀକୁ ସେମାନେ ଉତ୍ସାହ ଦଉଛନ୍ତି, ଭାଇଙ୍କୁ ଉତ୍ସାହ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଆଉ ପ୍ରଶଂସା କରୁଛି। ବହୁତ ଖୁସିର ବିଷୟ, ଆନନ୍ଦର ବିଷୟ, ବାଗରା ଚର୍ଚ୍ଚ ସହିତ ମିଶି ଆମକୁ ମାତ୍ର 2 ବର୍ଷ ହେଇଛି। ଏଇ ପ୍ରକାର ଡିସେମ୍ବର ମାସରେ ଆମକୁ କିଏ ଡାକି ନଥିଲେ, କେହି ମତେ ଡାକି ନଥିଲେ, ସେ ଡାକିଥିଲେ, ସେ ଡାକିଥିଲେ। ଆମେ ଏଇ ବାଗରା ବୋଲିକିନା ମସ୍ତିପୁଟ ବାଗରା ପଳେଇ ଯାଇଥିଲୁ ଆମେ। ହଁ, ସେଠି ଗଲାବେଳେ କିଛି ବାଗରା ଫାଗରା ନାହିଁ ସେଠି। ତା ପଛେ ସେଠିରୁ ଆଉ ଥରେ ଏଇ ଜାଗାକୁ ଆସିଲୁ ଆମେ। ବଢିଆ ଆମର କାହା ଘରେ, କାହା ସାମ୍ନାରେ କରାଯାଇଥିଲେ ସେ ଆମମାନଙ୍କର, ହଁ, ତିଳତମା ମାଙ୍କର ଘର ସାମ୍ନାରେ ବହୁତ ସୁନ୍ଦର ଭାବରେ। ହଁ, ନିଅ ଛୁଆକୁ ନିଅ ଟିକେ। ହଁ, ନହେଲେ ସେ ମଧ୍ୟ ମୁଁ ପ୍ରଚାର କରିବି କହୁଛି। ସେ ମା ପାଖରେ ଏକା ଥାଉ ଛୁଆ। ସେଟା ଭଲ। ବାପା କେବେ ଧରୁଛନ୍ତି କି ନାଇଁ? ହଁ, very good, ବହୁତ ବଢିଆ କଥା। ଆମେ ଆସିଲୁ ବହୁତ ସୁନ୍ଦର ଭାବରେ। ସେ ସେଇ ସମୟରେ ମଧ୍ୟ ସୁନ୍ଦର ଆୟୋଜନ କରିଥିଲେ। ଆମେ ବହୁତ ଖୁସି, ଆଗ୍ରହ। ତା ପଛେ ଆମେ ଏଇ ଚର୍ଚ୍ଚ ସହିତ ମିଶିଲୁ ଆଉ ଆମେ ମିଶିକିନା ଆମର ବାଗରା ଚର୍ଚ୍ଚ ହେଉଛି ଆମର ମଣ୍ଡଳୀର ପ୍ରଥମ ବ୍ରାଞ୍ଚ ଚର୍ଚ୍ଚ। ଆଉ ବହୁତ ଖୁସି ଆମେ ବାଗରାର ଭାଇ ଭଉଣୀମାନଙ୍କ ସହିତ ମିଶି ଆଉ ବାଗରାର ଡେଭଲପମେଣ୍ଟ ଦେଖିକିନା ମଧ୍ୟ ବହୁତ ଆମେ ଖୁସି ଅଟୁ, ଆନନ୍ଦିତ ଅଟୁ ଆମେ। ପ୍ରଭୁ ଆପଣମାନଙ୍କୁ ଏଇ ପ୍ରକାର ପ୍ରତ୍ୟେକ କ୍ଷେତ୍ରରେ ବଢ଼ାଉଥାନ୍ତୁ। ଆସନ୍ତୁ ଗୋଟେ ଛୋଟିଆ ପ୍ରାର୍ଥନା କରିବା ଆଉ ତାପରେ ସିଧାସଳଖ ବାକ୍ୟ ନିମନ୍ତେ ଯିବା। ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ କରୁଛି ଯେ ତୁମେ ଆମକୁ ବହୁତ ପ୍ରେମ କରୁଛ ଆଉ ଏହି ରାତ୍ର ସମୟରେ କୋରାପୁଟ ଠାରୁ ଅନେକ କିଲୋମିଟର ଦୂର ଏ ବାଗରା ଗ୍ରାମରେ ତୁମେ ଆମମାନଙ୍କୁ ଆଣିଛ। ଆଜି ତୁମ ଦାସଙ୍କର ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଏ ସ୍ଥାନରେ ଏକତ୍ର ହେଇଛୁ ପ୍ରଭୁ। ଆଉ ପ୍ରଭୁ, ଏହି ସୁନ୍ଦର ସୁଯୋଗ ତୁମେ ଆମମାନଙ୍କୁ ଦେଇଛ, ଆମେ ଧନ୍ୟବାଦ। ଏହି ସହଭାଗିତା ଦ୍ୱାରା ଆମେ ଆତ୍ମିକ ଜୀବନରେ ବଳବାନ ହେବୁ, ପରସ୍ପର ଆମେ ଉତ୍ସାହିତ ହେବୁ। ଭାଇଙ୍କର ସାକ୍ଷ୍ୟ ଆମକୁ ଉତ୍ସାହ ପ୍ରଦାନ କରୁଥିଲା, ଭାଇଙ୍କ ସାକ୍ଷ୍ୟ ଆମ ଜୀବନରେ ଆମକୁ ଆଗ୍ରହ ଦଉଥିଲା। ଆମେ ଧନ୍ୟବାଦ କରୁଛୁ, ତୁମେ ତାଙ୍କ ଜୀବନରେ ଏଇ ପ୍ରକାର ସୁନ୍ଦର ସାକ୍ଷ୍ୟ ତୁମେ ଦେଇଛ। ଆମେ ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତାଙ୍କୁ ଏଇ ବର୍ଷ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ଆମେ ବାକ୍ୟକୁ ଶୁଣିବୁ। ବକ୍ତା ଓ ଶ୍ରୋତାଙ୍କୁ ତୁମେ ଉଭୟଙ୍କୁ ତୁମେ ଆଶୀର୍ବାଦ କର ଆଉ ଆମମାନଙ୍କୁ ବୁଝାଇ ଦିଅ। ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ। 8:05 ହେଇଛି। ହଁ, ଠିକ ଅଛି। ଭୋକ ଲାଗିଲେ ପିଲାକୁ ଟିକେ ଚିମଟି ଦେବେ, ହେଲା, ମୁଁ ଜାଣିଦେବି ଯେ ହଁ, ନାଇଁ, ସର୍ବା ଟାଇମ୍ ହେଇଗଲାଣି ବୋଲି। ଠିକ ଅଛି। ଏଇଟା ହଉଛି ସ୍ପେଶାଲ ପ୍ରୋଗ୍ରାମ। ଏଇଟା ଆମର ଲିଷ୍ଟରେ ନଥିଲା ଯେ ଆମେ ଏଇ ପ୍ରକାର ଆମେ ପ୍ରୋଗ୍ରାମ କରିବା। ଏଇଟା ହଉଛି ସ୍ପେଶାଲ ପ୍ରୋଗ୍ରାମ। ମୁଁ ଗୋଟେ ଛୋଟିଆ ବାକ୍ୟ ପଢିବି, ତା ପଛେ ମୁଁ ମୁଖ୍ୟ ବାକ୍ୟକୁ ଯିବି। ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ତାହାର 27 ପଦ।
ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁରୁ ଦଣ୍ଡେ ବୃଦ୍ଧି କରିପାରେ?
ପ୍ରଶ୍ନ ଏଇଟା, କିଏ ଅଛନ୍ତି? ମୁକେଶ ଅମ୍ବାନୀ କରିପାରିବେ? ଡୋନାଲ୍ଡ ଟ୍ରମ୍ପ, ପୁତିନ, କେହି ମଧ୍ୟ ନାହିଁ। କେହି ମଧ୍ୟ ଚିନ୍ତା କରି କରି ନିଜ ଆୟୁର ଦଣ୍ଡେ ବୋଲି କହିଲେ ଅଳ୍ପ ସମୟ, ପୁରା ଟିକେ ସମୟ ମଧ୍ୟ ବଢେଇ ପାରିବେ ନାହିଁ। ଆମେ ଜନ୍ମଦିନ ପାଳନ କରୁଛୁ କଣ? ପରମେଶ୍ୱର ଆମର ଆୟୁକୁ ସେ ବଢେଇଛନ୍ତି। ଆମର ଟଙ୍କା, ଆମର ଭଲ ଗୁଣ, ଆମର ଭଲ କଣ କହିବେ ସେଟା, ଜ୍ଞାନ, ଏସବୁ ପାଇଁ ସେ ଆମକୁ ବଢେଇ ନାହାନ୍ତି। ସେ ଆମକୁ ଦେଇଛନ୍ତି। ଆମକୁ ଯେତିକି ଆୟୁ ଦେଇଛନ୍ତି, ତା ପୂର୍ବରୁ ଦୁନିଆର କୌଣସି ରୋଗ ନାହିଁ, କୌଣସି କରୋନା ଭାଇରସ ନାହିଁ, କେହି ମଧ୍ୟ ଆମଠାରୁ ନେଇପାରିବ ନାହିଁ, ନେଇପାରିବ। କାହିଁକି ମୁଁ କହୁଛି, ଆଜିକୁ ପାଖାପାଖି 1.5 ବର୍ଷ ତଳେ ମୁଁ ମରିକିନା ପଡ଼ିଥିଲି।
ପଞ୍ଚଡ଼ା ଘାଟି ପାଖରେ ମୁଁ ପଡି ଯାଇଥିଲି ସେଠି। ସେଠି ମୋର ମା ନାହାନ୍ତି, ବାପା ନାହାନ୍ତି, କେହି ନାହାନ୍ତି। ଶୈତାନ ଦୂତ ମଧ୍ୟ ଆସିଥିବ ସେ ନେଇଯିବା ପାଇଁ, ମାତ୍ର ନେଇପାରିଲାନି। କାହିଁକି? ଟାଇମ ହେଇନଥିଲା। ଟାଇମ ହେଇନଥିବ ବୋଲି କହିଲେ କେହି ମଧ୍ୟ ନେଇପାରିବେ ନାହିଁ। ବିଷ ମଧ୍ୟ ପିଇଦବ, ସେଠି ଯାଇକିନା ସେ ଆଲକାତରା ପତ୍ର ପିଏଇ ପିଏଇ ବାନ୍ତି କରି ବଞ୍ଚେଇ ଦେବେ। ପିଇବାକୁ ଚେଷ୍ଟା କର ନାହିଁ। କାହିଁକିନା ସମୟ ଯଦି ଆମର ହେଇନାହିଁ, ଆମକୁ କେହି ନେଇପାରିବେ ନାହିଁ। ସେଥିପାଇଁ ପ୍ରଭୁ ସାମୁଏଲ ଭାଇଙ୍କୁ ଆହୁରି ଅଧିକ ବୟସ ଦିଅନ୍ତୁ, ତାଙ୍କର ସ୍ୱପ୍ନ, ତାଙ୍କର ଦର୍ଶନ ଗୁଡ଼ିକ ସେ ପୂର୍ଣ୍ଣ କରନ୍ତୁ। ଏଇ ଦିନମାନଙ୍କରେ ପ୍ରଭୁ ମୋତେ ପ୍ରାର୍ଥନାର ବୋଝ ଦଉଛନ୍ତି। କଣ ଦଉଛନ୍ତି? ଏ କୋରାପୁଟ ମାଟି ଗୋଟେ ଜୀବିତ ପରମେଶ୍ୱରଙ୍କୁ ଚିହ୍ନିବାର ଅଛି। ବୁଝନ୍ତୁ ଟିକେ ମୋ କହିବାଟା ଯେ ଜୀବିତ ପରମେଶ୍ୱରଙ୍କର ଗୋଟେ ଦାସକୁ ଜାଣିବାର ଅଛି ଯେ ଏ ଦାସ ଆଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର। ଅନେକ ପ୍ରଭୁଙ୍କର ଦାସ ଅଛନ୍ତି, ମାତ୍ର ଆମର ପରମେଶ୍ୱର ସତ୍ୟ ପରମେଶ୍ୱର, ଏହା ସେମାନଙ୍କର ଜୀବନ ଦ୍ୱାରା ସେମାନେ ପ୍ରମାଣ କରିପାରୁନାହାନ୍ତି। ଆମେ ଯେ କେହି ହଉନା କାହିଁକି, ଆମର କ୍ୱାଲିଟି ଯାହା ବି ହଉନା କାହିଁକି, ମାତ୍ର ଏଇ ସାହି ପଡ଼ିଶା ଲୋକ ଜାଣିବାର ଅଛି ଯେ ଆଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର, ଇଏ ଯାହାର ସେବା କରୁଛନ୍ତି ସତ୍ୟ ପରମେଶ୍ୱର। ଏଇଟା ଏ କୋରାପୁଟ ମାଟି, ଏଇ ଡିଜାୟାର, ଏଇ ଅଭିଳାଷ। ଏ ଆମ ସାହିରେ ଥିଲେ ସେମାନେ ସକାଳେ ଉଠି ତୁଳସୀ ପତ୍ର ମଧ୍ୟ ବଜାନ୍ତୁ, ମାତ୍ର ଜାଣିବେ ଯେ ମୁଁ ବଜାଉଛି ସିନା, ଏ ନିର୍ମଳ ଖରାର ପରମେଶ୍ୱର ଏକ ସତ୍ୟ ପରମେଶ୍ୱର। ଏଇ ଗୋଟେ ବୋଝ ଆମର ଅଛି। ଏଇ ବୋଝରେ ମତେ ପ୍ରାର୍ଥନା କରିବା ପାଇଁ ଏସବୁ ପ୍ରଭୁ ଏସବୁ ବୋଝ ମତେ ଦଉଛନ୍ତି। ଆଜିର ଧ୍ୟାନ ନିମନ୍ତେ ମୁଁ ଆପଣମାନଙ୍କର ଉତ୍ସାହ ନିମନ୍ତେ ଗୋଟେ ବାକ୍ୟ ମୁଁ ପଢିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ ତାହାର 3 ଅଧ୍ୟାୟ କାଢ଼ିବେ ମୋ ସହିତ ଆପଣମାନେ। ସମସ୍ତେ ବାହାର କଲେ, ଭେରି ଗୁଡ୍। ତାହାର 9 ପଦ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ।
ନାଇଁ, ପାଉଲ କହୁଛନ୍ତି, କଣ କହୁଛନ୍ତି?
ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ।
ସହକର୍ମୀ। ପାଉଲ କିଏ? ପ୍ରଭୁଙ୍କର ଜଣେ ଦାସ। ସେ କହୁଛନ୍ତି ଯେ ମୋର ସହକର୍ମୀ କିଏ?
ପରମେଶ୍ୱର, ପରମେଶ୍ୱର ଦାସ।
ପରମେଶ୍ୱର। କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ ବୋଲି କହିଲେ।
ତାଙ୍କ ସବୁ ଯାକ ଲୋକ ମିଶେଇ
ତାଙ୍କ ସାଙ୍ଗରେ କାମ କର।
ହଁ, ତାଙ୍କର ସାଙ୍ଗରେ
କାମ।
ନାଇଁ। କେତେ ଜଣ ଟେମ୍ପର ମାରିକିନା କହିବେ ଆମେ ୱାର୍ଲଡ ଭିଜନ ସହିତ କାମ କରୁଛୁ, ଆହୁରି ବଡ଼ ବଡ଼ ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛୁ। ଆମର ବୋଲେ ସେ କହୁଛି ଅମକ ଅମକ ଲୋକ ସହିତ ଆମେ କାମ କରୁଛୁ। ମାତ୍ର ପାଉଲ କଣ କହୁଛନ୍ତି? ଆମେ ପରମେଶ୍ୱରଙ୍କ ସହିତ କାମ କରୁଛୁ। କି ଉତ୍ସାହ ପ୍ରଭୁଙ୍କର ଦାସ ପାଇଁ ଏ ବାକ୍ୟ ଏତେ ଉତ୍ସାହ। ଆମର ପାର୍ଟନର କିଏ?
ପରମେଶ୍ୱର।
କେମିତିଟା ସେ?
ନିଦ୍ରା ଯିବେ ନାହିଁ।
ଆହୁରି
ବିଶ୍ୱସ୍ତ,
ବିଶ୍ୱସ୍ତ,
ମୃଦୁଶୀଳ, ନମ୍ରଚିତ୍ତ,
ସର୍ବଶକ୍ତିମାନ,
ସର୍ବଶକ୍ତିମାନ, ସତ୍ୟ।
ତାଙ୍କେ ସତ୍ୟ।
ତାଙ୍କେ ଦୁନିଆର ସବୁ ଧନ ସମ୍ପତ୍ତିର ମାଲିକ ସେ ଅଟନ୍ତି।
ହାଲେଲୁୟା।
କାର ସାଙ୍ଗେ କାମ କରୁଛୁ ଆମେ?
ଦୁନିଆର ମାଲିକ।
ଏଇଟା ଅନେକ ପ୍ରଭୁଙ୍କର ଦାସଙ୍କୁ ଜଣା ନାହିଁ ଯେ ଆମର ପାର୍ଟନର କିଏ, କାହା ସହିତ ଆମେ ମିଶିକିନା ଆମେ କାମ କରୁଛୁ, ଆମେ କିଏ ସିଏ। ଗୀତ ସଂହିତା 24:1 ଲେଖାଗଲା, କଣ ଲେଖାଯାଉଛି ଟିକେ ପଢି ଦିଅନ୍ତୁ, ଯଦି କାହାର ମନେ ଅଛି ବୋଲି କହିମି ଦେବେ।
ଏଇ କଥା କହିଛନ୍ତି।
ପୃଥିବୀ ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କର।
ହାଲେଲୁୟା।
ପୃଥିବୀ
ଓ ତହିଁର ପୂର୍ଣ୍ଣତା।
ପୂର୍ଣ୍ଣତା ବୋଲି କହିଲେ ଯାହା ବି ଅଛି
ସବୁ ଯାହା ତାଙ୍କର।
କାର ସାଙ୍ଗେ ଆମେ କାମ କରୁଛୁ? ତାଙ୍କର ସାଙ୍ଗେ ଆମେ କାମ କରୁଛୁ। ହେଲା, କି ବଢିଆ କଥା। ଆମର ପାର୍ଟନର କିଏ?
ପରମେଶ୍ୱର।
ହାଲେଲୁୟା।
ଯେତେବେଳେ ଗୋଟେ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାଏ, କେମିତି ତା ମା ବାପା ଟେକଟେକା ହେଇଯିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିଲେ
ଆହୁରି ଚାଲିଶ ବଢିଯିବ।
ମାତ୍ର ଗୋଟେ ପାଷ୍ଟର ହେଲେ ସେମାନଙ୍କୁ ଟିକେ ପସନ୍ଦ ନାହିଁ। ଏମାନଙ୍କୁ ଜଣା central government, state government, Heavenly government କାହାକୁ ଜଣା ନାହିଁ।
heavenly government.
ସେଥିପାଇଁ ସେମାନେ, ଓ ମୋର ପୁଅ ସ୍ୱର୍ଗର ସରକାର ନିମନ୍ତେ କାମ କରୁଛନ୍ତି, ଜଣା ନାହିଁ। ସ୍ୱର୍ଗର ସରକାର ନିମନ୍ତେ ନାହିଁ, ସ୍ୱର୍ଗର ପରମେଶ୍ୱରଙ୍କ ସହିତ ମିଶିକିନା କାମ କରିବା ଲୋକ ଆମର।
ହାଲେଲୁୟା।
ସେ ମୋର ସହକର୍ମୀ। ଲେଖାଗଲା ନା, ଜଗତ ଓ ତହିଁର ପୂର୍ଣ୍ଣତା ଆଉ ତନ୍ନିବାସୀ ବୋଲେ
ଯେତିକି ଲୋକ ଅଛନ୍ତି।
କହି ଦେଖ କିଏ କିଏ ଅଛନ୍ତି।
ଆମ୍ବାନୀ ହଉ, ଆମ୍ବାନୀ ହଉ, ସବୁ ସବୁ ଯାକ ଏଇଠି ଏକା।
ସମସ୍ତେ କାର?
ସଦାପ୍ରଭୁ।
ସଦାପ୍ରଭୁଙ୍କର। ଭାରତର ପ୍ରଧାନମନ୍ତ୍ରୀ କାର? ହେଲେ ଆମେ ଭାରତର ପ୍ରଧାନମନ୍ତ୍ରୀ ସହିତ କାମ କରୁଛୁ ନା ପ୍ରଧାନମନ୍ତ୍ରୀକୁ ବସେଇବା ଲୋକ ସହିତ ଆମେ କାମ କରୁଛୁ? ଓଲ୍ଡ ଟେଷ୍ଟାମେଣ୍ଟର ସେଣ୍ଟ ମାନ ଗୋଟେ ଜଣା ଥିଲା, ସେଥିପାଇଁ ଟେମ୍ପର କଥା କହିଲେ ଯାଇ ରାଜାକୁ, ତା ପଛେ ରାଣୀକୁ, ସବୁକୁ ସେମାନେ କହୁଛନ୍ତି।
ରାଜାକୁ,
କାହିଁକି ନା ସେମାନେ ଜାଣିଛନ୍ତି ସେମାନେ ସହକର୍ମୀ କିଏ। ପାଉଲ କହୁଛନ୍ତି କଣ? ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ। ସେଥିପାଇଁ ଲେଖାଗଲା ଜଗତ ତନ୍ନିବାସୀ ସମସ୍ତେ ସଦାପ୍ରଭୁଙ୍କ। 50 ଗୀତ କାଢନ୍ତୁ ମୋ ସହିତ ଆପଣ। 50 ଗୀତ କାଢିଲେ 9 ପଦରୁ ପଢି ଦେଖନ୍ତୁ।
ଆମ୍ଭେ ତୁମ ଗୃହରୁ କୌଣସି ବୃଷ କି ତୁମ୍ଭ ଖୁଆଡ଼ରୁ ଛାଗ ନେବା ନାହିଁ।
ନେବା ନାହିଁ। ଏ କିଏ କହୁଛନ୍ତି ଏଇଟା? ପରମେଶ୍ୱର କହୁଛନ୍ତି। ଦରକାର ନାହିଁ ତୁମର। ଯଦି ଆମେ ତାଙ୍କ ସହିତ କାମ କରୁଛୁ, ଆମେ କଣ କହିବୁ? ଆମେ ଦରକାର ନାହିଁ ତୁମର ଆମ।
ଆମ୍ଭେ ନେବୁ।
କି ଡେରିଂ! ତା ପଛେ
କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତସ୍ଥ ପଶୁ ଆମ୍ଭର।
ଆମ୍ଭର। ତୁମେ ଭକୁଆ ଯାକ ଦୁଇ ତିନିଟା ବାଘକୁ ଆଣି ସର୍କସରେ ରଖିକିନା ଦେଖେଇକିନା ଡାବୁ କମଉଛ ତୁମେ। ସେ ବଣର ସବୁ ମୋର ଡାବୁ, ବୁଝିଛନ୍ତି ନା? ଏତେ ଭୟଙ୍କର ଆମ ପରମେଶ୍ୱର। ଯେତେବେଳେ ମୁଁ କହୁଥିଲା ଜଗତର ସବୁ ରାଜା ମାନେ, ସବୁ ବଡ ବଡ ଲୋକମାନେ କାହାର? ପରମେଶ୍ୱର। କଣ୍ଟ୍ରୋଲ କାହା ପାଖରେ ଅଛି?
ସଦାପ୍ରଭୁ ପାଖରେ।
ଏ ବାକ୍ୟ ଗୋଟେ ରଖିଥିବେ ମୋ ସହିତ ଆପଣ। ହିତ ଉପଦେଶ କାଢ଼ବେ 21 ଅଧ୍ୟାୟ 1 ପଦ ପଢନ୍ତୁ।
ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ ଥାଏ।
ନାଇଁ। କାହାର ଅନ୍ତଃକରଣ?
ରାଜା।
ବଡ ବଡ ରାଜା ମାନେ ତାଙ୍କର କଣ୍ଟ୍ରୋଲ, ତାଙ୍କର ହୃଦୟର କଣ୍ଟ୍ରୋଲ କାହା ପାଖରେ ଅଛି? ସଦାପ୍ରଭୁଙ୍କ ଆଡେ ଅଛି। ସେ
ଯେଉଁ ଆଡ଼େ ଇଚ୍ଛା ସେ ଆଡ଼େ ତାହା ଫେରାନ୍ତି।
ଫେରାନ୍ତି। କି ୱଣ୍ଡରଫୁଲ ବାକ୍ୟ ପ୍ରଭୁ! ସେ ସିଂହାସନରେ ବସିଛନ୍ତି, ମାତ୍ର କଣ୍ଟ୍ରୋଲ ସେ ରଖିଛନ୍ତି। ତାଙ୍କର ସହିତ ମୁଁ କାମ କରୁଛି।
ହାଲେଲୁୟା।
ତାଙ୍କ ସହିତ ମୋର କାମ କରୁଛି, ସେ ମୋର ସହକର୍ମୀ। ଏଇ କଥା ଆମର ଫେଲୋସିପରେ ଥିବା ବିଶ୍ୱାସୀ ମାନେ ଓ ପାଳକ ମାନେ ଜାଣିବାର ଅଛି।
ବିଶ୍ୱାସୀ ନାହିଁ, ଶିଷ୍ୟ ସବୁ ଜାଣ।
ଶିଷ୍ୟମାନେ ଜାଣିବାର ଅଛି।
ହାଲେଲୁୟା। କଣ କହୁଛନ୍ତି?
କାହିଁକି କହୁଛି, ଏବେ ବାହାରେ ଥିବା ଯୋଉ ଆମର ପାଳକ ଭାଇମାନେ ଅଛନ୍ତି, ଆମେ ସେମାନେ କମେଣ୍ଟସ କରୁନୁ, ମାତ୍ର ଆମେ କହୁଛୁ କଣ ଯେ ସଂସ୍ଥା ସେମାନଙ୍କୁ 2000 ଟଙ୍କା ଦେବ, ଚଳି ହେବ?
ନାଇଁ।
କଣ କରିବେ ସେମାନେ?
ଚୋରି।
ଚୋରି ନାହିଁ। ଏ ସଂସ୍ଥାରେ ଥିବେ, ଆହୁରି କହିବେ ଆମେ କୋଉ ସଂସ୍ଥାରେ ନାହିଁ ବୋଲି ଆଉ ଗୋଟେ ସଂସ୍ଥାରୁ 3000 ଆଣିବେ। କେତେ ହେଲା? 5000। ଚଳି ହେବ କି?
ନାଇଁ।
ସେମାନେ କହିବେ ଆମେ କୋଉ ସଂସ୍ଥାରେ ନାହିଁ, ଆଉ ଗୋଟେ ସଂସ୍ଥାରୁ 2000 ଆଣିବେ।
ଚଳି ହବନି। ଆଉ ଗୋଟେ କହିବେ।
ଆହୁରି ଗୋଟେ କହିବେ 10,000 ହେଲା, ଏବେ ଟିକେ ହେବ। କାହିଁକି ସେମାନେ ସେମିତି କହୁଛନ୍ତି? କାରଣ ତାଙ୍କ ସହକର୍ମୀ କିଏ ଜାଣିନାହାନ୍ତି। ସହକର୍ମୀ ଯଦି କିଏ ଜାଣିଦେବେ, କୁସଂସ୍ଥା ଆଗରେ ହାତ ବଢେଇବେ ନାହିଁ ସେମାନେ। ସହକର୍ମୀକୁ ଆମେ ଜାଣିବାର ଆବଶ୍ୟକ ରହିଛି ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପାଉଲ କହୁଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ।
ଈଶ୍ୱରଙ୍କର ସହକର୍ମୀ। ସେଥିପାଇଁ ଏଇ ଜାଗାରେ ଯେତେବେଳେ 50 ଗୀତ ଆମେ ପଢୁଥିଲୁ, ଆମ୍ଭେ ତୁମ 9 ପଦରୁ, ଆମ୍ଭେ ତୁମର ଗୃହରୁ କୌଣସି ବୃଷ କି କୁଆଡ଼ରୁ ନେଇକି କୌଣସି ଛାଗ ବା ତୁମର ଗୁହାଳରୁ ଆମେ କିଛି ଛେଳି ମଧ୍ୟ ଆମେ ନେବା ନାହିଁ। କାରଣ କାହିଁ ନେବା ନାହିଁ? ବନର ସବୁ ବନସ୍ଥ ପ୍ରତ୍ୟେକ ଜନ୍ତୁ ଆଉ ସହସ୍ର ସହସ୍ର ବୋଲେ ଅୟୁତ ଅୟୁତ ପର୍ବତର ପଶୁ ଆମ୍ଭର। ବୁଝିପାରୁଛନ୍ତି? ଇସ୍ରାଏଲ ଲୋକମାନେ ପାଟି କରି କହିଲେ, ଆମକୁ ମାଂସ ଦରକାର ବୋଲେ। କେମିତି କରିବେ? ବଜାର ତ ନାହିଁ ପାଖରେ। ଅଛି ବଜାର? ମାତ୍ର ପଶୁ ପକ୍ଷୀ ସବୁ ତାଙ୍କର ଅଟନ୍ତି। ଏ ଭାଟୋଇ ପକ୍ଷୀ ମାନେ, ତୁମେ ଯାଅ ତ, ଏ ଖ୍ରୀଷ୍ଟମାସ ଦିନ ଏ ବାଗରା ଗାଁ ଲୋକ ମାଂସ ରାନ୍ଧି ଖାଇ ପାରୁନାହାନ୍ତି, ଗଦା ହେଇଯାଅ ତ, ଗଦା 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 ହେବେ ସେମାନେ ଆସିକିନା। ବୁଝିପାରୁଛନ୍ତି ନା ମୋର କଥା ଆପଣମାନେ? ସବୁ ତାଙ୍କର, ସେ ସେଇ ପ୍ରକାର ସେ କରିଛନ୍ତି। ତାଙ୍କର ସହିତ ଆମେ କାମ କରୁଛୁ, ତାଙ୍କର ସେବା କରୁଛୁ, ସେ ଆମର ପାର୍ଟନର ଆମର। ଏଇ କଥାକୁ ଆମେ ଭଲ ଭାବରେ ଜାଣିବା। ତା ସେଥିପାଇଁ ଲେଖା ହଉଛି,
କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସହସ୍ର ସହସ୍ର ପର୍ବତ ପଶୁ ଆମ୍ଭର। ଆମ୍ଭେ ପର୍ବତମାନର ସମସ୍ତ ପକ୍ଷୀକୁ ଜାଣୁ ଓ ବିଲର ସବୁ ପଶୁ ଆମ୍ଭର।
ଜାଣୁ ଆମ୍ଭର। ବାନ୍ଧିଛ ସିନା ତୁମେ। ଯୀଶୁ କହିବେ, ଯାଅ ତ ସେ ଗଦ ଫିଟେଇ ଆଣ, ତାର ମାଲିକ ମୁଁ ମିଶା ଚୁ ମିଶା କହିପାରିବନି। କାହିଁକି? ସେ ଡାକୁଛନ୍ତି ବୋଲେ କିଏ ମୁଁ ଚୁ କରିଦେବେ। ସେମିତି ପ୍ରଭୁଙ୍କର ସହିତ ଆମେ କାମ କରୁଛୁ ମୋର ପାଳକ ଭାଇମାନେ। ତାପରେ ତଳ ପଦ ଟିକେ ପଢି ଦେଖ।
ଆମ୍ଭେ କ୍ଷୁଧିତ ହେଲେ ତୁମ୍ଭକୁ ଜଣାଇବା ନାହିଁ।
ଏଇଟା ହଉଛି ଷ୍ଟ୍ରିଟ୍, ଆମର ପାଷ୍ଟର ମାନଙ୍କ ଷ୍ଟ୍ରିଟ୍। ପ୍ରଚାର କଲା ବେଳେ ବୋଲେ ସିଧାସଳଖ ନ କହିପାରିଲେ ବଙ୍କାଇ ଟିକେ ହେଲେ ଟିକେ କହିଦେଇଥିବା, ଆମର ଏମିତି ଆବଶ୍ୟକ ଅଛି। ଜାଣିଛ କି ଥଣ୍ଡାକୁ କେମିତି ଥୁରଥୁରି ଲାଗୁଛି? ତୁମକୁ ଥଣ୍ଡା ହେଲେ କେମିତି ଲାଗିବ ବୋଲେ କି ସେଟା
କଣ ଗୋଟେ ଦିଅ।
ନେଇ ଏମିତି ସବୁ ଯାକ କିଏ ଲେଖାଗଲା, ଆମ୍ଭେ କ୍ଷୁଧିତ ହେଲେ। ଏବେ ଆମ ସାମୁଏଲ ଭାଇମାନଙ୍କୁ ଯଦି ଖାଇବାକୁ ନାହିଁ, କରି ବାଟରେ ବସିଲେ ହେବ? ଏମିତି ଜୀବନ କାଟବାର ଅଛି, କେହି ଜାଣିବେ ନାହିଁ। ନାଇଁ କି? ମୁହଁର ଯୋଉ ଚିକ୍ ଚିକ୍ ମାଂସ ଭାତ ଖାଇଲା ପରି।
ହାଲେଲୁୟା।
ଖାଉଛ ନା ଛାଡ଼ିଛ ଭାଇ? ନା, ଛାଡ଼ିଛନ୍ତି। ହଉ, ଠିକ ଅଛି, ଆରମ୍ଭ କଲେ କୁହ ହେଲା। ହଁ, ଏମିତି କଣ କରବ ଭଉଣୀ, ଚାଉଳ ନାହିଁ, ଡାଲି ନାହିଁ। ହଁ, କାର ସାଙ୍ଗେ କାମ କରୁଛ?
ପରମେଶ୍ୱରଙ୍କ ସହିତ।
ତା ସେ ତୁମର କଣ?
ପ୍ରତିପାଳକ।
ପାର୍ଟନର। ତ ପାର୍ଟନର କେମିତି?
ସର୍ବଶକ୍ତିମାନ।
ସବୁ ତାଙ୍କଟା। ଦୁନିଆରେ ଯେତିକି ଅଛି ସେଟା ନାହିଁ, ସ୍ୱର୍ଗରେ ଥିବାଟା ମିଶା ତାଙ୍କଟା। ସେମିତି ଆମର ପାର୍ଟନର। ସେଥିପାଇଁ ଯେତେବେଳେ ଆମେ ଚର୍ଚ୍ଚ ଘର ତିଆରି କଲା ବେଳେ ମତେ ସବୁ ପଚାରିଲେ, "रोकड़ा कहाँ से आएगा?" ମୁଁ କହିଲି, "बाप भेजेगा, ସେ ପଠେଇବେ ସେ।" ମୋର ଭିତରେ ମାଇଣ୍ଡ ଫିଟ୍ ଅଛି, ମୋର ଚର୍ଚ୍ଚ ଏମିତି ହେବ, ଟାଇଲ୍ସ ଲାଗିବ, ସିଲିଂ ହେବ, ଆଉ ସିଲିଂରେ ଏମିତି ଲାଇଟ୍ ଲାଗିବ, ଏସି ଲାଗିବ, ଭିତରେ ପ୍ଲାନ୍ ଯାକ ସବୁ ଯାକ ଅଛି। କାହିଁକି? ଏଇଟା ମୋର ପ୍ଲାନ୍ ନାହିଁ, ଏଇଟା ସେ ସବୁ ଆଇଡିଆ ଦେଇଛନ୍ତି। କାହିଁକି? କାରଣ ମୁଁ ଯାହା ସାଙ୍ଗେ କାମ କରୁଛି, ସେ ପାର୍ଟନରକୁ ମତେ ଜଣା।
ହାଲେଲୁୟା।
ମୋର ପକେଟରେ ଡାବୁ ନାହିଁ, ମାତ୍ର ତାଙ୍କ ପାଖରେ ଡାବୁର ଅଭାବ ନାହିଁ।
ହାଲେଲୁୟା।
ସେ ସେମିତି ପରମେଶ୍ୱର ସେ ଅଟନ୍ତି। ସେମିତି ପରମେଶ୍ୱରଙ୍କୁ ମୁଁ ସେବା କରୁଛି। ସେ ମୋର ପାର୍ଟନର, ତାଙ୍କ ସହିତ ମିଶିକିନା ମୁଁ କାମ କରୁଛି। ଆମ୍ଭେ କ୍ଷୁଧିତ ହେଲେ ତୁମକୁ
ଜଣାଇବା ନାହିଁ।
ଏବେ ଅଳ୍ପ ଦିନ ତଳେ ଆମ ଚାଉଳ ସରିଯାଇଥିଲା। କାହାକୁ ଜଣକୁ ମିଶା ଆମେ ଜଣେଇଲୁ ନାହିଁ। ଆମେ ପଇସା ମଧ୍ୟ ଅଛି ଆମ ପାଖରେ, କିଣିବୁ କିଣିବୁ ବୋଲୁ ବୋଲୁ ଜଣେ ମା ଆଣିକିନା, ଆମେ ଯେତିକି ଖାଉଛୁ ତାଠୁ ଅଧିକ ରେଟ୍ର ଚାଉଳ ଗୋଟେ ବସ୍ତା ନିଅ। ହଁ? କିଏ କହିଲା? ସେ ନ କହିଲେ କିଏ ଦେବେ? ତା ପଛେ ସୋରିଷ ତେଲ ଗୋଟେ, ଆହୁରି ରିଫାଇନ ତେଲ ଗୋଟେ ଥିଲା କି ମୋ ନାହିଁ ନଥିଲା, ସେ ଆଣିକିନା ଦେଲେ।
ରିଫାଇନ।
କାହିଁକି? ଆମ ସହକର୍ମୀକୁ ସବୁ ଜଣା।
ହାଲେଲୁୟା।
ହଁ, ତା ପଛେ ଆହୁରି ଦାନ ମଧ୍ୟ ଆଣିକି ଆସି ଦଉଛନ୍ତି। କାହାକୁ ଜଣେଇନୁ ଆମେ। କଣ କରିବା, ଆମେ ତ ସେଇ ଯୋଉ କାଶ୍ମୀର କେଶରୀ ଖାଇବା ଲୋକ ଆଜିକାଲି ତ ଷ୍ଟୋର ଚାଉଳ ଖାଉଛୁ। ଆମେ କାହାକୁ ଜଣେଇନୁ। କିସ୍ କରବା, ଆମର ପରିସ୍ଥିତି ଏମିତି ଅଛି ବୋଲେ। ଓହୋ, ଲେଖାଗଲା ଆମ୍ଭେ କ୍ଷୁଧିତ ହେଲେ ଜଣେଇବା ନାହିଁ,
ତୁମ୍ଭକୁ ଜଣାଇବା କାରଣ ଜଗତ ଓ ତହିଁର ପୂର୍ଣ୍ଣତା ସଦା
ସଦା ପ୍ରଭୁଙ୍କର। ଜଣେଇବା ନାହିଁ। ଆମେ କାହାକୁ ଜଣେଇବା? ଆମର ପାର୍ଟନରକୁ ଜଣେଇବା। ଆଉ ପାର୍ଟନରକୁ ଜଣେଇଲେ ସେ ବନ୍ଦୋବସ୍ତ କରିବେ। ଆମେ କାହା ସହିତ ଆମେ କାମ କରୁଛୁ। ସେଥିପାଇଁ ଆମେ କ୍ଷୁଧିତ ହେଲେ ଆମେ ତୁମକୁ ଜଣେଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା। ପ୍ରିୟ ମୋ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଆମେ କେବଳ ଆମର ପାଳକ ଭାଇମାନେ ନାହିଁ, ଆମେ ସମସ୍ତେ ଜାଣିବା ଆମର ପରମେଶ୍ୱର କିଏ, କାହା ସହିତ ଆମେ ବସା ଉଠା କରୁଛୁ। ପରମେଶ୍ୱରଙ୍କ ସେବା କରି କରିକି ନା ଆମେ ଲଙ୍ଗଳା ହେଇ ବୁଲିବା ନାହିଁ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ସେବା କରି କରି ଆମେ ଘରେ ଭୋକରେ ମରବା ନାହିଁ ଆମେ। କାହିଁକି? ଆମେ ଯାହାର ସେବା କରୁଛୁ ସେ ଜାଣି, ତାଙ୍କୁ ଆମେ ଜାଣିବାର ଆବଶ୍ୟକ ରହିଛି। ଏଇ ଜାଗାରେ ମୁଁ ଗୋଟେ ସରିଯାଉଛି ଟାଇମ୍। ମାର୍କ ଲିଖିତ ସୁସମାଚାର ଆସନ୍ତୁ, ତାହାର 4 ଅଧ୍ୟାୟ। ସମୁଦ୍ରରେ ଝଡ଼ ଉଠିଛି, ତୋଫାନ ଉଠିଛି, ଯୀଶୁ ମୁଚୁଳାରେ ମୁଣ୍ଡ ଦେଇକି ଶୋଇଛନ୍ତି। ସେଇ ସମୟରେ ଶିଷ୍ୟମାନେ ତାଙ୍କୁ କଣ କହୁଛନ୍ତି? 38ରୁ ପଢନ୍ତୁ।
ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?
ଚିନ୍ତା ନାହିଁ।
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହୋ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ?
କିଏ ସେ? ଏଇଟା ହଉଛି ମୋର କହିବାଟା। କାହାର ସାଙ୍ଗେ ରହୁଛନ୍ତି? ଯୀଶୁଙ୍କ ସହିତ ରହୁଛନ୍ତି, ମାତ୍ର ଯୀଶୁଙ୍କୁ ଜାଣି ନାହାନ୍ତି। ବହୁତ ଖ୍ରୀଷ୍ଟିଆନ ସେମିତି, ବହୁତ ସେବକ ମାନେ ସେମିତି। ସେମାନେ ଏତେ ରହୁଛନ୍ତି, ସବୁ ଯାକ ଦେଖୁଛନ୍ତି, ମାତ୍ର ଜାଣୁନାହାନ୍ତି। ଏ ଯୀଶୁ କଣ କରିପାରିବେ? କାଣାକୁ ଦେଖେଇବା। ଏ ଯୀଶୁ କଣ କରିପାରିବେ? ଭୋକରେ ଥିବା ଲୋକକୁ ଖାଇବା। ମାତ୍ର ଏ ଯୀଶୁ ବର୍ଷା ପବନକୁ ଥମେଇ ପାରିବେ, ତାଙ୍କୁ ଜଣା। ତା ବଦଳେ ସେ ଉଠିଲେ ଆଉ ସେ କଣ କରୁଛନ୍ତି? ଧମକ ଦଉଛନ୍ତି। ଧମକ ଦଉ ଦଉ ସେମାନେ କହୁଛନ୍ତି, ଏ ତେବେ କିଏ ଯେ ବର୍ଷା ପବନ ତୋଫାନ ଏହାଙ୍କର କଥା ଶୁଣୁଛନ୍ତି? ହାଲେଲୁୟା। ଆମର ପରମେଶ୍ୱର ସେମିତି। ଆମ ଖୁଡ଼ି ସେଦିନ ଆମେ ଯେତେବେଳେ ଗୌଡ଼ଗୁଡ଼ା ଯାଉଥିଲୁ, ଡାକିଲେ ଯିବା ପୂର୍ବରୁ କହିଲେ, 3 ଦିନ ହେଲାଣି ବର୍ଷା ହଉଛି, ଆଜି ଆମେ ଛାତ ପକେଇବୁନୁ ନା, ଟିକେ ପ୍ରାର୍ଥନା କରିଦେଇ ଯାଅ। ପ୍ରାର୍ଥନା କରିଦେଲି। ଆଉ 5 ଦିନ ପରେ ଆଉ ଥରେ ଡାକିଲେ, କେମିତି ପ୍ରାର୍ଥନା କଲ, 5 ଦିନ ଯାଏ ବର୍ଷା ହେଉନାହିଁ? ବୁଝିପାରୁଛନ୍ତି? ଏଇଟା ଆମର କିଛି କ୍ରେଡିଟ ନାହିଁ, ଏଇଟା ସେ ସବୁ କରିପାରିବେ ମୋର ପ୍ରିୟ ଭାଇ ଭଉଣୀ ମାନେ। ଏଇଟା କରିପାରିବେ ସେଟା। ଆମର ପରମେଶ୍ୱରଙ୍କୁ ଆମେ ସୀମିତ ଭାବରେ ରଖିବା ନାହିଁ। ଫାଷ୍ଟ ଆମେ ଜାଣବା ଯେ ସେ କିଏ, ଆମେ କାହା ସହିତ କାମ କରୁଛୁ, ସେ କି ପ୍ରକାର ପରମେଶ୍ୱର ସେ। ଆମେ ସେ ପାଉଲ କହୁଛନ୍ତି, ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ। ସହକର୍ମୀ କେତେ ବଡ଼ କଥା ସେ ଆମକୁ କହୁଛନ୍ତି। ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଆମେ ମିଶିକିନା ଆମେ କାମ କରୁଛୁ। ସାମୁଏଲ ଭାଇ ଏକଲା ନାହାନ୍ତି ଆପଣ, ହେଲା। ଏଠି ଜିଓ ଟାୱାର ପାଉନାହିଁ, ବିଏସ୍ଏନ୍ଏଲ୍ ଟାୱାର ପାଉନାହିଁ, ସ୍ୱର୍ଗର ଟାୱାର ପାଉଛି। ସ୍ୱର୍ଗର ପରମେଶ୍ୱର ସହିତ କଣ୍ଟାକ୍ଟ ଅଛି ମୋ ପ୍ରିୟ ଭାଇ ଭଉଣୀ। ଏକଲା ଡରବେ ନାହିଁ। ଆପଣଙ୍କ ବିରୁଦ୍ଧରେ ଗାଁ ଲୋକମାନେ ଠିଆ ହେଲେ ମଧ୍ୟ ପରମେଶ୍ୱର ଆପଣଙ୍କ ସପୋର୍ଟରେ ଅଛନ୍ତି। କାହିଁକି? ତାଙ୍କର ପାଇଁ କାମ କରୁଛୁ। ଭୟ କରବାର ନାହିଁ, ଡରବାର ନାହିଁ। ଏଇ ପ୍ରକାର ଆମର ପରମେଶ୍ୱର, ଆମର ପରମେଶ୍ୱରଙ୍କୁ ଆମେ ଚିହ୍ନିବାର ଅଛି। ସେଇଦିନ ସେମାନେ ଡଙ୍ଗାରେ ବସିଥିଲେ, ସେମାନେ ଡରି ଯାଉଛନ୍ତି, ଭୀରୁ। କାହିଁକି? ତା ପରମେଶ୍ୱରଙ୍କୁ ଜଣା ନାହିଁ କଣ କରିବା କଥା। ଏମାନେ ଶିଷ୍ୟମାନେ, ପିତର ଯୋହନ କହିଥିଲେ ପିତରକୁ, ପିତର କହିଲେ ଯୋହନ, ଏଇ ତୁଫାନ ଏତେ ଡରବା ଦରକାର ନାହିଁ, ମୋର ଯୀଶୁ ଯେମିତି ଶୋଇଛନ୍ତି, ତୁମେ ଡାହାଣରେ ବାଁରେ ଆମେ ଶୋଇ ପକେଇବା ବୋଲିଥାନ୍ତେ। ହାଲେଲୁୟା। ମୋ ପ୍ରିୟ ଭାଇ, ସେମିତି ଯୀଶୁ ଯେମିତି କରୁଛନ୍ତି, ଆମର ସହକର୍ମୀ ଯେମିତି କରୁଛନ୍ତି, ସେ ଆରାମସେ ଖସି ଗଲା ପରେ ଶୋଇଛନ୍ତି। ଆଉ ସେ ଯୋଉ ଡଙ୍ଗାରେ ଥିବେ, କାହାର ଶକ୍ତି ନାହିଁ ସେ ଡଙ୍ଗାକୁ ବୁଡ଼େଇବା ପାଇଁ।
ହାଲେଲୁୟା।
ମୋର ପରମେଶ୍ୱର ସେ ପ୍ରକାର ମହାନ ପରମେଶ୍ୱର ଅଟନ୍ତି। ସେ ଆମର ସହକର୍ମୀ, ତାଙ୍କର ସହିତ ମୁଁ ମିଶି କାମ କରୁଛୁ। ଲଳିତ ଭାଇ, ଆପଣ ଏଇ ଜାଗାରେ ପରମେଶ୍ୱର ଯଦି ଆଣିଛନ୍ତି, ଡରବା ଦରକାର ନାହିଁ। ହଁ, ପୂଜାରୀପୁର ଚର୍ଚ୍ଚର ଜଣେ ବିଶ୍ୱାସୀ ନ ପଚାରିଲେ ନାହିଁ, ସ୍ୱର୍ଗର ଦୂତମାନେ ରେଡି ଅଛନ୍ତି ସେବା କରିବା ପାଇଁ। ପଛରେ ସବୁ ପ୍ରକାର ଆବଶ୍ୟକ ତାଙ୍କୁ ଜଣେଇବାର ଆମମାନଙ୍କର ଆବଶ୍ୟକ ରହିଛି। ଆମେ କାର ସହିତ ଆମେ ସେବା ଆମେ କରୁଛୁ, ଆମେ ଆମର ପାର୍ଟନରକୁ ଆମେ ଚିହ୍ନିବାର ଆବଶ୍ୟକ ରହିଛି। କଣ କରିବା ଭାଇ, ଆଜିକାଲି ସେବା ହେଇନାହିଁ। କାହିଁକି? କରୋନା ଭାଇରସରେ ସଂସ୍ଥା ବନ୍ଦ।
ସ୍ୱର୍ଗ ବନ୍ଦ।
ଆମେ କେବେ ଆଜି ଯାଏଁ କାହାକୁ ଆମକୁ ସପୋର୍ଟ ଦିଅ ବୋଲି ମାଗିନୁ। ମୁଁ ଯେତେବେଳେ ପ୍ରଭୁ ବାହା ହେଇନଥିଲି, ସଣ୍ଡେ ସ୍କୁଲ କାମ କରୁଥିଲି, ସେଇ ସମୟରେ ମୋତେ ଡାକିକିନା ଜଣେ ଅତି ଭଲ ଲୋକ ମୋତେ କହିଲେ, ତୁମେ ପିଲାମାନଙ୍କ ପାଇଁ ସଣ୍ଡେ ସ୍କୁଲରେ କାମ କରୁଛ, ଆଉ ଗୋଟେ ସଂସ୍ଥା ଅଛି ସେବା ଭାରତ, ସେ ତୁମକୁ ମାସକୁ 1500 ଟଙ୍କା, ସେତେବେଳେ 1500 ଟଙ୍କା ବୋଲି ଭାବନ୍ତୁ 15,000 ଟଙ୍କା ସେଇ ସମୟରେ ତୁମକୁ ଦେବା ପାଇଁ ଚାହୁଁଛନ୍ତି। ଓକେ, ମୁଁ କହିଲି ଠିକ ଅଛି। ମୁଁ ପ୍ରାର୍ଥନା କଲି, ଶୋଇଛି, ସ୍ୱପ୍ନରେ ଦେଖାଉଛନ୍ତି ଯେ ପୁରା ମୁହଁ କଳା ହେଇଯାଇଛି। ମୁଁ ତାଙ୍କୁ ମନା କଲି, ନାଇଁ ଆଜ୍ଞା, ପରମେଶ୍ୱର ମନା କରୁଛନ୍ତି। କାହିଁକି? ତୁମେ ସଂସ୍ଥାରେ ମିଶିଲେ ତୁମ ସାକ୍ଷ୍ୟ ନଷ୍ଟ ହେଇଯିବ, ତୁମେ ଦୁର୍ବଳ ହେଇଯିବ, ତୁମେ ହାରିଯିବ, ମିଛ ମିଛ ରିପୋର୍ଟ ଯାକ ଦେବାକୁ ପଡ଼ିବ, ଦରକାର ନାହିଁ ସେ 1500 ଟଙ୍କା। ମୁଁ ମନା କଲି। ଏବେ କରୋନା ଭାଇରସ ସମୟରେ ପରମେଶ୍ୱର ବ୍ୟକ୍ତିମାନଙ୍କୁ ପଠାଉଛନ୍ତି, ଯାହାକୁ ମୁଁ ଜାଣି ନାହିଁ, ଚିହ୍ନି ନାହିଁ, ତାଙ୍କ ସହିତ କେବେ ହାଲୋ ନାହିଁ, ହାଏ ନାହିଁ। ବିଶ୍ୱସ୍ତ ଭାବରେ ପ୍ରଥମ ମାସରେ 5000 ଟଙ୍କା ମୋର ଆକାଉଣ୍ଟକୁ ପଠାଇଲେ। ମୋତେ ଆକାଉଣ୍ଟ ନାହିଁ, ଆଉ ଉତ୍ତମ ଭାଇର ଆକାଉଣ୍ଟରେ ପଠାଇଲେ। 4 ମାସ ହେଲାଣି 5000, ତାପରେ 3 ମାସ, ସରି, ଗୋଟେ ମାସ 5000, ଆଉ ଅନ୍ୟ ମାସ ଗୁଡ଼ିକ 3000, 3000, 3000। ଏ କରୋନା ଭାଇରସ ସମୟରେ ସେ 14,000 ଟଙ୍କା ପଠାଉଛନ୍ତି। କାହିଁକି? ସହକର୍ମୀକୁ ଜଣା ନିର୍ମଳ ଖରାକୁ କଣ ଦରକାର ଅଛି, ତାଙ୍କର ପାଇଁ ମୁଁ କାମ କରୁଛି, ଅନ୍ୟ କୌଣସି ଲୋକ ପାଇଁ ନାହିଁ, କାହାକୁ ଦେଖେଇବା ପାଇଁ ନାହିଁ। ସହକର୍ମୀ, ଯଦି ପାଉଲ କହୁଛନ୍ତି, ଆମର ସହକର୍ମୀ କିଏ? ଆମେ ଈଶ୍ୱରଙ୍କର ଆମେ ସହକର୍ମୀ, ତାଙ୍କ ସହିତ ଆମେ ମିଶ କାମ କରୁଛୁ, ସେଥିପାଇଁ ସେ ପାୱାରଫୁଲ। ଯେତେବେଳେ ଏଇ ଜାଗାରେ ଡରୁଛନ୍ତି ଶିଷ୍ୟମାନେ, ମାତ୍ର ଯୋଉ ସମୟରେ 5000 ଲୋକ ବସିଛନ୍ତି, କେତେଟା ରୁଟି କେତେଟା ମାଛ? ଯୀଶୁ କଣ କହୁଛନ୍ତି?
ସବୁ।
ତିନିଟା ମାଛ କି?
ଦୁଇଟା।
ନା, ଦୁଇଟା। ଯୀଶୁ କଣ କହିଲେ ଜାଣିଛନ୍ତି ତ?
ସମସ୍ତଙ୍କୁ ବସ।
ସମସ୍ତଙ୍କୁ 50 50 କରି ଧାଡ଼ିରେ ବସେଇ। କିଏ ବସେଇବ? ବସେଇଥିବୁ, ନଦେଲେ ଠେସିବେ।
3 ଦିନ ଖାଇନାହାନ୍ତି।
ଯୀଶୁଙ୍କ ପାଖରେ ଅଛି ପାଞ୍ଚଟା ରୁଟି ଦୁଇଟି ମାଛ। ପିତରକୁ ଜଣା 5000 ଲୋକ କେତେଟା ମାଛ, ସେ ତ ସପ୍ଲାଇ କରିବା ଲୋକ। ହଁ, ବହୁତ ଜଣ ଭୋଜି ଭାତ ମଧ୍ୟ କରିଛନ୍ତି। ମାଥିଉ ମଧ୍ୟ ଭୋଜି କରି ଜାଣିଛି ଯେ କେତିକି ଦରକାର, ବସାଇ ଦଉଛନ୍ତି। କାହିଁକି ବସାଇ ଦଉଛନ୍ତି? ସହକର୍ମୀକୁ ଜାଣିଛନ୍ତି ବୋଲି ବସାଉଛନ୍ତି ନା। ଆଉ ସେତେବେଳେ ଡଙ୍ଗାରେ ଡରୁଥିଲେ, ଆରେ ଇଏ ଯେତେବେଳେ ତୋଫାନକୁ ପବନକୁ ଶାନ୍ତ କରିପାରୁଛନ୍ତି, ଏ ପାଞ୍ଚଟା ରୁଟି ଦୁଇଟି ମାଛକୁ 5000 ଲୋକ ମଧ୍ୟ ଖୁଆଇ ପାରିବେ। ଏଇ ସାମର୍ଥ୍ୟରେ ସେ ପୁରା ଡେରିଂରେ ବସେ। ସହକର୍ମୀକୁ ଆମେ ଜାଣିବାର ଅଛି, ଜାଣିଲେ ହେବ। ମୋର ଚର୍ଚ୍ଚ ଛୋଟିଆଟା, ତୁମର ଚର୍ଚ୍ଚ ଛୋଟିଆଟା, ଆମର ପରମେଶ୍ୱର ଛୋଟିଆଟା ନୁହନ୍ତି।
ହାଲେଲୁୟା।
ଆରମ୍ଭ ସବୁବେଳେ ସାନରେ ସେ କରିବେ, ସାନରେ ସାନରେ। ଆମ ସାହିରେ ଫାଷ୍ଟ ପରିତ୍ରାଣ ପାଇଥିବା ଲୋକ ମୁଁ ଏକଲା। ଆଜି ଆଙ୍ଗୁଠିରେ ବି ଗଣି ପାରିବେ ନାହିଁ, କାହିଁକି ନା 10ଟା 20ଟା ଆଙ୍ଗୁଠିରେ ରହିବେ ନାହିଁ। ଏତେ ଲୋକ ପ୍ରଭୁ ଦେଲେଣି, ଦେବେ କାହିଁକି? ସେ ଆମର ସହକର୍ମୀ ସେ ଅଟନ୍ତି। ଆମେ ସିନା ରାତିରେ ହାଲିଆ ହେଇକିନା ଶୋଇପଡ଼ିବୁ, ସେ ହାଲିଆ ହେବେ ନାହିଁ କି ଶୋଇବେ ନାହିଁ। ସେ କାମ କରୁଥିବେ। ଆମେ ପ୍ରାର୍ଥନା କରିକି ଆମେ ଶୋଇଦେବୁ। ଆମେ ସେ ମୋର ସହକର୍ମୀ, ମୋର ପାର୍ଟନର ପ୍ରାର୍ଥନା କରିଛି ତାର ପାଇଁ ଟିକେ କାମ କରିବି। ସେ କରୁଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ।
ସେମିତି ଆମର ପାର୍ଟନର ଅଛନ୍ତି। ସେଥିପାଇଁ ଆମେ ଡରବା ନାହିଁ। ଆମେ ରାତି ଦିନ ଆମେ ଏକ କରିଦେବା ଆମେ, କାରଣ ଆମର ସହକର୍ମୀ ହେଉଛନ୍ତି ପରମେଶ୍ୱର। ଗୋଟେ ବାକ୍ୟ ପଢ଼ି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟେ ଦିଟା ବାକ୍ୟ ମୁଁ ପଢ଼େଇବି, ତା ପଛେ ପ୍ରାର୍ଥନା କରିବା। ଏବ୍ରୀ ପୁସ୍ତକ ମୋ ସହିତ ଆପଣ ଫିଟେଇବେ, ତାହାର 5, ତାହାର 4 ପଦ।
ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ।
ଏଟାକୁ ପ୍ରଭୁଙ୍କର ଦାସ ମାନେ ପାଉଲ କହୁଛନ୍ତି, ଆମର ସେବକ ପଦ ଯେ ପ୍ରକାର ନିନ୍ଦିତ ନ ହୁଏ। ଏତିକି ମନେ ରଖିବେ, ଆମର ଯୋଉ ସେବାର ପଦ ମିଳିଛି କେବେ ମଧ୍ୟ ନିନ୍ଦିତ ହେବାର ନାହିଁ। ଏ ପାଷ୍ଟର ଏମିତିଟା, ସେ ପାଷ୍ଟର ସେମିତିଟା, ଆମର ସେବକ ପଦ ନିନ୍ଦିତ ହେବା ନାହିଁ। କାହିଁକି? ଏଇଟା କେମିତି ସେବକ ପଦ? ଏଇଟା ହଉଛି ସମ୍ଭ୍ରାନ୍ତ ପଦ, ଏଇଟା ବହୁତ ବଡ ପଦ। ଲେଖାଗଲା, ଆଉ କେହି ଏହି ସମ୍ଭ୍ରାନ୍ତ ପଦ ନିଜେ ଗ୍ରହଣ କରନ୍ତି ନାହିଁ। ଯୋଉମାନେ କରିଛନ୍ତି ସେମାନେ କାମ କରିପାରିବେ ନାହିଁ। ତାପରେ ଲେଖାଯାଉଛି,
କିନ୍ତୁ ହାରଣ ଯେପରି ଆହୁତ, ସେପରି ଈଶ୍ୱରଙ୍କ କର୍ତ୍ତୃକ ଆହୁତ ହେବା ଆବଶ୍ୟକ।
ଆହୁତ ଆମକୁ ହେବାର ଅଛି। ସେଥିପାଇଁ ତଳ ପଦ ଲେଖାଗଲା,
ସେହିପରି ଖ୍ରୀଷ୍ଟ ମଧ୍ୟ ମହାଯାଜକ ପଦର ଗୌରବ ନିଜେ ଅନ୍ୱେଷଣ କରିନଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ ସେହି ଗୌରବ ଦେଇଥିଲେ। କାରଣ ସେ ତାହାଙ୍କୁ କହିଥିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଇଅଛୁ।
ଅଛୁ। ଏଟା ହଉଛି ସମ୍ଭ୍ରାନ୍ତ ପଦ। ଆଉ ଗୋଟେ ପଦ ପଢନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବ। ମାର୍କ ଲିଖିତ ସୁସମାଚାର ତାହାର 3 ଅଧ୍ୟାୟ 14 ପଦ।
ପୁଣି ସେ 12 ଜଣଙ୍କୁ ନିଯୁକ୍ତ କଲେ।
ନିଯୁକ୍ତ କଲେ। କେତେ ଜଣଙ୍କୁ? କିଏ କଲେ? ଯୀଶୁ କଲେ। ସେ ନିଜେ କରୁଥିଲେ। ସେ 12 ଜଣକୁ ନିଯୁକ୍ତ କଲେ। କଣ ପାଇଁ ନିଯୁକ୍ତ କଲେ?
ଯେପରି ସେମାନେ ତାହାଙ୍କ ସାଙ୍ଗରେ ରହିବେ।
ଫାଷ୍ଟ କାମ ହେଲା ଏଇଟା। ଏ ଯୋଉ ଏଇଟା କି କି ପଞ୍ଚାୟତ ନା କଣ କହିବେ ଏଇଟା? କେନ୍ଦ୍ରା। ଏଠି କେତେଟା ଗାଁ ଅଛି? 18ଟା ଅଛି ନା? 18ଟା ଗାଁ ଲୋକ ମରି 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 ନର୍କ ଯାଉଥିଲେ ମଧ୍ୟ ପ୍ରଭୁ ଆମକୁ ବାଛିଛନ୍ତି। ଫାଷ୍ଟ କଣ ବାଛିଛନ୍ତି? ତାଙ୍କର ସହିତ ରହିବା। ତାଙ୍କର ସହିତ ରହିଲେ କଣ ହେବ? ଆମର ସହକର୍ମୀକୁ ଚିହ୍ନି ହେବ, ତାକୁ ଜାଣି ହେବ। ବହୁତ କ୍ଷେତ୍ରରେ ଯିବେ, 4 ବର୍ଷ ଟ୍ରେନିଂ କରିଦେବେ, କୋଉ ଗୋଟେ ଗାଁକୁ ଯାଇକି ପଳାଇ ଯିବେ ସେବା କରିବା ପାଇଁ। ସେମିତି ହୁଏ ନାହିଁ ସେବା। 6 ମାସ ଟ୍ରେନିଂ କରିବେ, ବର୍ଷେ ଟ୍ରେନିଂ କରିବେ, କୋଉ ଗାଁକୁ ପଳେଇବେ, ଏଠି ପଳେଇବି, ଓ ଲୋକମାନେ ନର୍କକୁ ଯାଉଛନ୍ତି, ସେମାନଙ୍କୁ ମୁଁ ଉଦ୍ଧାର କରିଦେବି, ଏମିତି ନାହିଁ। ପ୍ରଥମେ ଯୀଶୁଖ୍ରୀଷ୍ଟ ନିଯୁକ୍ତ କରୁଛନ୍ତି। କଣ ପାଇଁ କରୁଛନ୍ତି? ତାଙ୍କର ସାଙ୍ଗରେ ରହିବା ପାଇଁ। ଏଇଟା ହଉଛି ଫାର୍ଷ୍ଟ କାମ। ଏଇଟା ପ୍ରତ୍ୟେକ ପ୍ରଭୁଙ୍କର ଦାସ ମାନଙ୍କର ଫାର୍ଷ୍ଟ କାମ, ତାଙ୍କ ପାଖରେ ରହିବୁ, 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 ରହିବାର ଅଛି ତାଙ୍କ ପାଖରେ। ଏଇଟା ପାଇଁ ଲୋକ ପାଖରେ ସମୟ ନାହିଁ। ଇସ୍ରାଏଲ ଲୋକମାନେ ଛଟପଟ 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 ହଉଛନ୍ତି, ଫାରୋ ମାରୁଛି, ହଇରାଣ କରୁଛି, ମାତ୍ର ପରମେଶ୍ୱର ମୁଁ ଚୁ କରୁନାହାନ୍ତି। କାହିଁକି?
ମଶା ମଶା ପ୍ରସ୍ତୁତ କର।
ମଶା ତ ରେଡି ହେଇନାହାନ୍ତି। ରେଡି ନ ହେଇଥିବ, ପଠେଇଲେ କଣ ହେବେ?
ହାରିକିନା।
ସେ ମିଶର ଦେଶରେ ତ ଆରାଧନା ଷ୍ଟାର୍ଟ ହେଇଯିବ। ଲୋକ ତ ଲୋକ ମିଶର ଦେଶରେ ଆରାଧନା କରୁଛନ୍ତି। ଏମିତି ଗୋଟେ ଲିଡର ଦରକାର ଯିଏକି ମିଶର ଦେଶରେ ସୁପ ସମୁଦ୍ରକୁ ପାର କରି ନେଇଯିବା ଲୋକ ଦରକାର।
ହାଲେଲୁୟା।
ସେଥିପାଇଁ ପ୍ରଥମ କାମ ହେଲା ସେ ନିଯୁକ୍ତ କଲେ, ଆପଏଣ୍ଟମେଣ୍ଟ କଲେ। ମତେ କଲିଂ ଅଛି, ଭଲ କଥା ଅଛି, ତୁମେ ତାଙ୍କର ପାଦ ତଳେ ବସ। ପ୍ରଭୁ, କୋଉ ଜାଗାକୁ ଯିବି, କେଉଁ ଜାଗାରେ ଯାଇ ସେବା କରିବି? ନାହିଁ, ଅମୁକ ଜାଗାରେ, ସେ ଜାଗାରେ ଗଲେ ଆମର ପିଲା ପାଇଁ ସ୍କୁଲ ଅଛି, ସେଠି ମୋବାଇଲ ନେଟୱାର୍କ ସୁବିଧା ଅଛି, ସେଠି ଲୋକମାନେ ଚାକିରି କରୁଛନ୍ତି, ତାଙ୍କୁ ପରିବର୍ତ୍ତନ କଲେ ଏମିତି ନାହିଁ।
ବେଶୀ ବେଶୀ ପଇସା।
ସେ ଆହ୍ୱାନ କରିବେ, ଫାଷ୍ଟରେ କ'ଣ କରିବାର ଅଛି? ତାଙ୍କ ପାଦ ତଳେ ବସ, ବସ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ପ୍ରଭୁଙ୍କର ଦାସ ଜେକ୍ ପୁନନ ତାଙ୍କର ବର୍ଥଡେ ବେଳେ ସବୁବେଳେ ପଚାରେ, ପ୍ରଭୁ, ମତେ ଗୋଟେ ବାକ୍ୟ ଦିଅ। ସେ କହିବେ, ମୋର ପାଦ ତଳେ ବସ। ହଁ, କେମିତି ମରିୟମଙ୍କ ସଦୃଶ୍ୟ ତୁମକୁ ଉତ୍ତମ ଭାଗ ମନୋନୀତ କରିବାର ଅଛି।
ହାଲେଲୁୟା।
ଏଇଟା ହଉଛି ଆମର କାମ। ସେକାନି ହଜାର ହଜାର ଲୋକ ମରିକିନା ନର୍କ ଯାଉଥିଲେ ମଧ୍ୟ ଆମେ କାହାକୁ ନର୍କରୁ ଉଦ୍ଧାର କରିପାରିବୁନି, ସେ କରିପାରିବେ।
ଆମେନ୍।
ଦରଖଣ୍ଡିଆ ଅପ୍ରସ୍ତୁତ ପ୍ରଭୁଙ୍କର ଲୋକମାନେ ଫିଲ୍ଡକୁ ଯାଇକିନା ଆମର ଖ୍ରୀଷ୍ଟିଆନ ସମାଜକୁ ନଷ୍ଟ କରିଦେଇଛନ୍ତି। ଆମକୁ ବୋଝ। ମତେ ପ୍ରଭୁ କହୁଥିଲେ ଯେ ମୋ ନାଁକୁ ଏ ପାଳକମାନେ ବଦନାମ କରିଦେଇଛନ୍ତି। ଏମିତି ଭାବରେ ମୋର ପରିଚୟ ତୋତେ ଲୋକଙ୍କୁ ଦେବାର ଅଛି, ଠିକ ଭାବରେ ଦେବାର ଅଛି, ଠିକ ଭାବରେ ଦାସ ହେଇକିନା ତୁ ଶିଖେଇବାକୁ ପଡ଼ିବ। ଏଇଟା ସେ କହୁଥିଲେ ଯେ ପ୍ରଥମ କାମ ସେ ଆମକୁ କ'ଣ କରିବେ? ନିଯୁକ୍ତ କରିବେ। ନିଯୁକ୍ତ କରିବାର ଉଦ୍ଦେଶ୍ୟ ହେଲା ଆମେ ଯେ ପ୍ରକାର ତାହାଙ୍କର ସାଙ୍ଗରେ ରହିବେ। ତା ପଛେ
ସେ ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିବେ।
ହାଲେଲୁୟା। ସେ ପଠେଇବେ। ଅମୁକ ଗୋଟେ ଗାଁ ଅଛି, ପାଉଲକୁ ସେମିତି ପଠେଇବେ। ରାତିରେ ଆମେ ଦର୍ଶନ ଦେଖୁଛୁ, ଫିଲିପପରେ ଜଣେ ଲୋକ ଆମକୁ ଡାକୁଛନ୍ତି, ଆତ୍ମା କହୁଛନ୍ତି, ଯାଅ ଫିଲିପକୁ ସେବା କର। ସମୀରଣରେ ମସ୍ତ ବଡ଼ ଉଦ୍ଦୀପନା ଚାଲିଛି, ଲୋକମାନେ ପରିବର୍ତ୍ତନ, ଗୁଣିଆ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଲା ବେଳେ ପ୍ରଭୁ କହୁଛନ୍ତି, ଛାଡ଼, ଆଉ କୋଉଠି ଯାଅ, ସେ ମରୁଭୂମିକୁ ଯା, କାଣ୍ଡାଗ୍ନି ରାଣୀର ବ୍ୟବସ୍ଥା ସେ ଜାଗାରେ ଯାଉଛି, ତାକୁ ଯାଇ ସୁସମାଚାର କହ। ପ୍ରଭୁ, ଏତେ ବର୍ଷ ପରିଶ୍ରମ କରି ଏତେ ଉଦ୍ଦୀପନା ଆଣିଛି।
ତୁ ଜାଣିନୁ, ମୁଇଁ ଜାଣିଛି।
ନାଇଁ, ପରମେଶ୍ୱର ପଠେଇବେ, ଏଠିକୁ ଯାଅ, ସେଠିକୁ ଯାଅ, ସେଠିକୁ ଯାଅ। ସେଠି ଗଲେ ଦେଖବ କି ପ୍ରକାର ସେ କାମ କରିବେ। ଜାଣିଛନ୍ତି ନା, ଯଦି ତୁମେ ଆପଏଣ୍ଟମେଣ୍ଟ ହେଇଯାଇଛ ସେ ଜାଗା ପାଇଁ, ସେଠିକୁ ଯାଇ ପାଦ ପଡୁ ପଡୁ କଣ ହେବ? ସେ ଥିବା ସବୁ ଭୂତ ଡୁମା ଡାଇନୀ ମାନଙ୍କୁ ଖବର। କି ପାଇଁ? ଏ ଜାଗାର ଅଭିଷିକ୍ତ ଦାସ ପଳେଇ ଆସିଛନ୍ତି। ଆସି ପ୍ରାସ୍ତେ ଅନ୍ଧକାର ରାଜ୍ୟ ସେମାନେ ଛଟପଟ। କିଏ ଆସୁଛନ୍ତି? ପ୍ରଭୁ ଯାହାକୁ ପଠେଇଛନ୍ତି ତାକୁ ପଠଉଛନ୍ତି ଏ ଜାଗାରେ। ତ ସିଏ ଆସୁଛି କି? ପ୍ରଭୁ ପଠେଇ ନାହାନ୍ତି। ତାକୁ ଏମିତି ଟିକେ କରିଦେବା ଯେ ସେ କେମିତି କେମିତି ଆମର ବସରେ ସେ ରହିଯିବ। ମୋ ପ୍ରିୟ ଭାଇ ଭଉଣୀ ମାନେ, ସେଇ ପ୍ରକାର ବୋଝ। ସେ ଲୋକ ମରିଯାଉଛି, ସେ ଲୋକ ହଜି ଯାଉଛି, ଆମର ଯାଏ ଆସା ନାହିଁ। ପଡ଼ିଶା ଘର ଲୋକ ଛଟପଟି ଯାଉଛି, ମରିଯାଉଛି। ପ୍ରଭୁ, ମୁଁ ଯିବି କି? ତୋର ହାତରେ କି ସେବ କି? ହଁ, ମୁଁ ପଠେଇଲେ ତୁ ଯିବୁ। ଆମର ଏଇ ପ୍ରକାର ହେବାର ଅଛି। ଆମର ହାତରେ କଣ ଅଛି କି? କିଛି ନାହିଁ। ଯେତେ ବୟସ ହେଇଯାଉ, ମୁଁ ଏତେ ଏକ୍ସପିରିଏନ୍ସ କଣ ହେବ? ପ୍ରଭୁ ସାଙ୍ଗରେ ନଗଲେ ଏକ୍ସପିରିଏନ୍ସ କଣ ହେବ? ଆମେ ସାହସ ହେବା। ଆମେ କାହିଁକି? ଆମେ କାହା ସହିତ ଆମେ କାମ କରୁଛୁ? ଆମର ପାର୍ଟନର କିଏ? ଆମର ସହକର୍ମୀ କିଏ? ଅନେକ ସମୟରେ ଗୋଟେ କଥା, ତା ପଛେ ବନ୍ଦ କରିବା। ମୁଁ ପ୍ରଭୁଙ୍କର ସେବା କରିବା ପାଇଁ ମୋର ଚାକିରି ଛାଡ଼ି ଦେଇ ପଳାଇ ଆସିଛି। ଏବେ ଜଣେ ଲୋକ ମାସକୁ ଯଦି 5000 ଟଙ୍କା ଚାକିରି ଛାଡ଼ି କରୁଛି, ତାକୁ ମନେକର 50,000 ଟଙ୍କା ଚାକିରି ମିଳିଲା, ସେ କଣ ବୋଲି କହିବ? ସେ
ଛାଡ଼ି ଯିବ।
ମାନେ ଖୁସି ହେବ, ସେ ଗୋଟେ 5000 ଟଙ୍କା ଚାକିରି କରୁଥିଲି ମାତ୍ର ନାହିଁ। ପ୍ରଭୁଙ୍କର ଯୋଉ ଆହ୍ୱାନକୁ ଲୋକ ବୁଝନ୍ତି ନାହିଁ। ସେଥିପାଇଁ ମୁଇଁ ଚାକିରି ଛାଡ଼ି ଆସିଛି, ମୁଇଁ ମୋର ଉଚ୍ଚ ଜାତି ଛାଡ଼ି ଆସିଛି।
କିଏ ଆହୁରି କଲା?
ସେଇଟାକୁ ଆମକୁ ଜଣା ନାହିଁ। ସେଥିପାଇଁ ଆମେ ଟିକେ ଟିକେ ଘୁଷୁରି ପରି ସେ ଆଉ ଥରେ ସେ ଜାଗାକୁ ପଳେଇ ଯାଉଛୁ। ମୁଁ ଯେତେବେଳେ ମୋର ଜୀବନରୁ ବାହାରିକିନା ମୁଁ ଆସିଲି, ମତେ ଯୋଉ ଅନ୍ଧକାରରୁ ପ୍ରଭୁ ଡାକିକିନା ଆଣିଲେ, ଗୋଟେ ଦିନ ମଧ୍ୟ ଆଉ ଥରେ ସେ ଅନ୍ଧକାରକୁ ଯିବା ପାଇଁ ମୋ ଇଚ୍ଛା ନାହିଁ। କାହିଁକି? ମୁଁ କି କଷ୍ଟରେ ଥିଲି, ଯନ୍ତ୍ରଣାରେ ଥିଲି, ଯାହା ଯାହା ମୋ ପାଇଁ ଖୁସି ଆନନ୍ଦ ଭାବୁଥିଲି, ସେ ସବୁ ମତେ କଣ୍ଟା ପରି ଭୁସୁଥିଲା। ସେଠୁ ମତେ ବାହାର କରି ଆଣିଛନ୍ତି। ମୁଁ ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ମୁଁ ପ୍ରାର୍ଥନା କରୁଛି ଓ ମୋ ସେବା କାର୍ଯ୍ୟରେ ଆଉ ଗୋଟେ ମଧ୍ୟ ଆତ୍ମା ନ ଆଇଲେ ମୋ ଟେନସନ ନାହିଁ। ମତେ ଆତ୍ମା ପାଇବା ପାଇଁ ମୁଁ ସେବା କରୁନାହିଁ, ମତେ ତୁମର ସହିତ ରହିବାର ଅଛି। ଏଇଟା ହଉଛି ମୋର ପ୍ରାର୍ଥନା। ଏଇଟା ମୁଁ ତୁମର ସହିତ ରହିବି, ମୁଁ ନିଜକୁ ମୁଁ ତିଆରି କରିବି, ଏଇଟା ମୋର ପ୍ରାର୍ଥନା। ଆତ୍ମା ଜିତବା କାମ ପ୍ରଭୁଙ୍କର। ସେଟା ହଜାର ହଜାର ଆତ୍ମା ଲୋକମାନେ ଆଣିଲେ, ଆଉ ଲାଷ୍ଟକୁ ପ୍ରଭୁ କଣ କହିଲେ? ହେ ପ୍ରଭୁ, ହେ ପ୍ରଭୁ ବୋଲବାରୁ ସେମିତି ଦାସ ହେବାର କି ଆମେ? ନାଇଁ, ସେମିତି ଦାସ ଆମେ ହେବାର ନାହିଁ। ପ୍ରଭୁ କହିବାର ଅଛି, ବେଶ, ଉତ୍ତମ ବିଶ୍ୱସ୍ତ ଦାସ।
ହାଲେଲୁୟା।
ପ୍ରାର୍ଥନା କରି ଆମେ ଯିବା। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା। ବହୁତ ସୁନ୍ଦର ସମୟ ସୁଯୋଗ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଆମକୁ ସେ ଉତ୍ସାହିତ କରିଛନ୍ତି ଯେ ସେ ଆମର ସହକର୍ମୀ ଅଟନ୍ତି, ଡରିବାର ନାହିଁ। ଯେତେ ଅଭାବ ହଉ, ଯେତେ ସମସ୍ୟା ଆସୁ, ଯେତେ ରୋଗ ଆସୁ, ଯେତେ ବଡ଼ ରୋଗ ହେଲେ ମଧ୍ୟ ସୁସ୍ଥକାରୀ ସେ ଅଟନ୍ତି।
ହାଲେଲୁୟା।
ସେ ଆମର ପ୍ରତିପାଳକ ଅଟନ୍ତି। ସେ ଆମମାନଙ୍କର ବଳ, ସେ ଆମମାନଙ୍କ ଦୃଢ଼ ଦୁର୍ଗ, ସେ ଆମମାନଙ୍କ ଲୁଚିବା ସ୍ଥାନ ଅଟନ୍ତି। ଆମେ ସେହି ଉତ୍ସାହ, ସେହି ଉଦ୍ଦୀପନାରେ ଆମେ ପ୍ରଭୁଙ୍କର ସେବା କରିଯିବା। ଆମେ ସେହି ଆଗ୍ରହରେ ଆମେ ପ୍ରଭୁଙ୍କର ସେବା ଆମେ କରିଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ପାଉଲ କହନ୍ତି ଯେ ସେ ଆମର ସହକର୍ମୀ ଅଟନ୍ତି, ସେ ଆମର ସହକର୍ମୀ। ଏଇଟା ମନେ ରଖିବା ଆମେ। ଯୋଉ ପ୍ରକାର ପରିସ୍ଥିତି ହେଲେ ମଧ୍ୟ ଆମେ ଡରିବାର ନାହିଁ। ଝଡ଼ ତୋଫାନ ଆସୁ, ସେ କେବଳ ଏଇ ସାଂସାରିକ ଜୀବନକୁ କେବଳ କଣ୍ଟ୍ରୋଲ କରିବେ ତାହା ନୁହେଁ, ସବୁ ପ୍ରାକୃତିକ ଜିନିଷକୁ ମଧ୍ୟ ସେ କଣ୍ଟ୍ରୋଲ କରିପାରିବା ପରମେଶ୍ୱର ସେ ଅଟନ୍ତି। ଧନ୍ୟବାଦ ରାଜା, ସ୍ତୁତି ହେଉ, ମହିମା ହଉ। ତୁମେ ମହାନ ପରମେଶ୍ୱର ତୁମେ ଅଟ। ଆମମାନଙ୍କୁ ଆହ୍ୱାନ କରିବା ପରମେଶ୍ୱର। ହାଲେଲୁୟା। ତୁମର ଧନ୍ୟବାଦ ହେଉ, ତୁମର ଧନ୍ୟବାଦ ହେଉ, ତୁମେ ଧନ୍ୟବାଦ ହେଉ। ତୁମ ସେବା କରିବା ପାଇଁ ତୁମେ ଆମମାନଙ୍କୁ ଡାକିଛ, ମନୋନୀତ କରିଛ ପ୍ରଭୁ। ଆମେ ତୁମକୁ ଧନ୍ୟବାଦ କରୁଛୁ, ମହିମା କରୁଛୁ ଓ ଗୌରବ କରୁଛୁ। Thank you.
ପାଳକ ସେହି ଯେ ନ ରଖିବେ।